ନମସ୍କାର ଦର୍ଶକ ବନ୍ଧୁ, ମୋର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଏବଂ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ପ୍ରତ୍ୟେକର ଦିନର ଦିନଚର୍ଯ୍ୟା ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍ ସବୁ ସଂକ୍ଷେପରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦବାନ୍ତୁ ଏବଂ ବେଲ୍ ଆଇକନ୍କୁ ମାରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ଚନ୍ଦ୍ରର ଚାଳନା ଆମର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଉପରେ ନିର୍ଭର କରେ। ଆଜି ଇଂରାଜୀ ମାସ ଜାନୁଆରୀ 18, 2026 ମସିହା ରବିବାର, ମାଘ ଅମାବାସ୍ୟା, ପୂର୍ବାଷାଢ଼ା ଧନୁତିଥି, ମାଘ କୃଷ୍ଣ ପଞ୍ଚମୀ ଏବଂ ମାଘ ମାସର ପଞ୍ଚମ ଦିନ ତିଥି। ଆଜିର ସୂର୍ଯ୍ୟ ଉଦୟର ସମୟ ପ୍ରାତଃ 6 ବାଜି 25 ମିନିଟରେ ଏବଂ ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5 ବାଜି 28 ମିନିଟରେ। ଆଜି ତୁଳା କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ, ମେଷ ରାଶି ପାଇଁ ଘାତ ବାର ସାବ୍ୟସ୍ତ ଏବଂ ସିଂହ ରାଶି ପାଇଁ ଘାତ ନକ୍ଷତ୍ର ସାବ୍ୟସ୍ତ। ଆଜିର ବାରବେଳାର ସମୟ ଦିବା 10ଟା 33ରୁ 11ଟା 56 ପର୍ଯ୍ୟନ୍ତ ଏବଂ କାଳବେଳାର ସମୟ ଦିବା 11ଟା 56ରୁ 1:49 ମିନିଟ୍ ପର୍ଯ୍ୟନ୍ତ। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଆପଣଙ୍କର ଶୁଭମୟ ହୁଏ। ଆଜି ଦିନରେ କଳମୀ ଶାଗ ଏବଂ ପାଳଙ୍ଗ ଭକ୍ଷଣ ନିଷେଧ ଅଟେ। କାଳରାତ୍ରି ଏବଂ ବାରବେଳାରେ ଶୁଭ କର୍ମ ବର୍ଜନୀୟ ଅଟେ। ଆପଣଙ୍କର ଦିନ ଶୁଭମୟ ହେଉ। ଆମେ 12 ଗୋଟି ରାଶି ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସଂକ୍ଷେପରେ ଆଲୋଚନା କରିବା। ତେଣୁ ପ୍ରଥମେ ଆସନ୍ତୁ ଜାଣିନେବା ମେଷ ରାଶି ସମ୍ପର୍କରେ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ଚିନ୍ତିତ କରିପାରେ ଆପଣଙ୍କୁ। ଆପଣଙ୍କର ଅଧିକା ଲୋଡ଼୍ ନେବା କାରଣରୁ କିମ୍ବା ଅଧିକା ଟ୍ରାଭେଲ୍ କାରଣରୁ ମୁଣ୍ଡବିନ୍ଧା ଭଳି ସାମାନ୍ୟ ଦେଖାଯାଇପାରେ। ଅଧିକ ଚିନ୍ତା କରିଥିବା କାରଣରୁ ଆପଣ ଅଧିକା ଟେନସନ୍ ମଧ୍ୟ ଆଜି ଦିନରେ ରହିପାରନ୍ତି ଏବଂ ହସ୍ପିଟାଲ ଜନିତ କିଛି ନା କିଛି କାର୍ଯ୍ୟ ନଥିଲେ ବି ସେଇ ରୋଡ଼ ଦେଇକି ଆପଣ ଅତିକ୍ରମ କରିପାରନ୍ତି, ଆଜି ଦିନରେ ପରିଲକ୍ଷିତ ଦେଖାଯାଉଛି। ଶିକ୍ଷାଗତ ସମସ୍ୟା ଆଜି ଦିନରେ ଦେଖାଯିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ଶୁଭର ଦିନ। ଆଜି ପାଠ ପଢ଼ାରେ ମନ ବଳାଇବ ଏବଂ ଯଦି ପୂର୍ବରୁ କିଛି କାର୍ଯ୍ୟ ରହିଯାଇଥିଲା, ଆଜି ଦିନରେ ଆପଣ ଶେଷ କରିବା ପାଇଁ ପ୍ରସ୍ତୁତ ରହିବେ ଏବଂ ବଡ଼ମାନଙ୍କର ସଜେସନ୍ ମଧ୍ୟ ନେବେ ଏବଂ ଗୁରୁ ଆପଣଙ୍କ ଉପରେ ଖୁସି ମଧ୍ୟ ହେବେ। ଦାମ୍ପତ୍ୟ ଜୀବନ ଆଜି ଦିନରେ ମଧୁରମୟ ଦେଖାଯାଉଛି। ପାଖ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଦିନରେ ଦେଖାଯାଉଛି। ପାରିବାରିକ ସମସ୍ୟା ଦୂରୀଭୂତ ହେବ। ଯଦି ପୂର୍ବରୁ ଜମି ଜମା କିଛି ବି ଆପଣଙ୍କର ସମସ୍ୟା ଥିଲା, ପୈତୃକ ସମ୍ପତ୍ତି ନେଇ କିଛି ବିବାଦ ସୃଷ୍ଟି ହେଉଥିଲା, ଆଜି ଦିନରେ ସଲ୍ଭ ହେବାର ବହୁତ ସମ୍ଭାବନା ଦେଖାଯାଉଛି ନିଶ୍ଚୟ। ଆଜି ଦିନରେ ପ୍ରେମ ସମ୍ପର୍କ ମଜବୁତ ରହିବ। ଦୁଇ ଜଣଙ୍କର କୋର୍ଡ଼ିନେସନ୍ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ସାମ୍ନାବାଲା ଉପରେ ଟିକେ ଭରସା ରଖନ୍ତୁ ଏବଂ ସବୁବେଳେ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, କାହିଁକି ନା ମଙ୍ଗଳଙ୍କ ପ୍ରଭାବରୁ ସେ ବହୁତ ଉତ୍ତ୍ୟକ୍ତ ହେଇପାରନ୍ତି ଆପଣଙ୍କ ଉପରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ରଖନ୍ତୁ। ଆଜି ଶୁଭ ରଙ୍ଗ ହଳଦିଆ, ଶୁଭ ସମୟ ସକାଳ 9:30ରୁ 10:30। ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ବୃଷ ରାଶି, ଆଜି ଦିନରେ ସ୍ୱାସ୍ଥ୍ୟର ଅନୁଭବ ବହୁତ ଭଲ ଅନୁଭବ କରିବେ। ଆପଣ ଚିନ୍ତା କରୁଥିବା ସମସ୍ୟା ଆଜି ଦୂରୀଭୂତ ହେବାର ଲକ୍ଷ୍ୟ କରାଯାଉଛି। ଆଜି ଦିନରେ ପିଲାମାନଙ୍କ ଗହଣରେ ସମୟ କଟିବ ଏବଂ ସୁସ୍ୱାଦୁ ଭୋଜନର ମଧ୍ୟ ଆଜି ଘରେ ଆୟୋଜନ ମଧ୍ୟ ହେଇପାରେ ଏବଂ ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଜି ଦିନରେ ବିଶେଷ ରୂପରେ ରହିବ ଏବଂ ପୈତୃକ ସମ୍ପତ୍ତି ନେଇକି ଯେଉଁ ବିବାଦୀୟ ଥିଲା, ଆଜି ଦିନରେ ତୁଟିବାର ବହୁତ ସମ୍ଭାବନା ଦେଖାଯାଉଛି ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ଆଜି ରହିବ ଏବଂ ନିଜ ମନ ମଧ୍ୟ ଆହେତୁକ ପରିବର୍ତ୍ତନ ଘଟିବ। ଯଦି ପୂର୍ବରୁ ଚିନ୍ତାଶୀଳ ରହୁଥିଲେ, ଆଜି ଦିନରେ ଚିନ୍ତାମୁକ୍ତ ରହିବାର ବହୁତ ସମ୍ଭାବନା ରହୁଛି ବୃଷ ରାଶି ବ୍ୟକ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ପିଲାମାନଙ୍କ ସାଙ୍ଗରେ ମଧ୍ୟ ସମୟ କାଟିବେ। ଆଜି ଦିନ ଦାମ୍ପତ୍ୟ ଜୀବନ ପାଇଁ ଉତ୍ତମ। ଲଭ୍ ରିଲେସନରେ ଯଦି କହିବି, ଯଦି ପାଖ ଜାଗାକୁ ଯାତ୍ରା କରିପାରନ୍ତି ଆପଣ, କିଛି ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହୋଇପାରେ। ବାଣିଜ୍ୟ କ୍ଷେତ୍ର ଆପଣଙ୍କର ଆଜି ସୁଦୃଢ଼ ରହିବ। ଗ୍ରାହକ ଆପଣଙ୍କର ବଢ଼ିପାରନ୍ତି। କିଛିଟା ଭଲ ସମୟ ନିଶ୍ଚୟ କଟିବ ଆଜି। ଆଜିର ଶୁଭ ରଙ୍ଗ ହେଉଛି ନୀଳ। ଶୁଭ ସମୟ ସକାଳ 9:30ରୁ 11ଟା 5 ପର୍ଯ୍ୟନ୍ତ। ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ଶୁଭମୟ ହେବ। ମିଥୁନ ରାଶି, ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ମାତ୍ରାରେ ସୁଧାର ଆସିବ। ଯଦି ପୂର୍ବରୁ ଆପଣଙ୍କର ଜଏଣ୍ଟ ପେନ୍ ଥିଲା, ହେଡ଼ାକ୍ ଭଳି ସମସ୍ୟା ଥିଲା, ମୁଣ୍ଡବିନ୍ଧା ଭଳି ସମସ୍ୟା ଥିଲା, ଆଜି ଦିନରେ ରିକଭରର ସମୟ। ଆପଣ ମାଆଙ୍କୁ ନେଇକି ଚିନ୍ତିତ ରହିବେ। ଆଜି ଦିନରେ କିଛି ନା କିଛି ସୁସ୍ୱାଦୁ ଭୋଜନ ଆପଣ ଖାଇପାରନ୍ତି ଏବଂ ପିଲାମାନଙ୍କ ପାଖରେ ଆପଣଙ୍କର ଆଜି ସମୟ ବ୍ୟତୀତ ହେବ ଏବଂ ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ମଧୁରମୟ ହେବ। ପାଖ ସ୍ଥାନକୁ ଯାତ୍ରା ମଧ୍ୟ କରିବାର ସୁଯୋଗ ପାଇବେ। ଏବଂ ଲଭ୍ ରିଲେସନ୍ କଥା କହିଲେ, କିଛିଟା ଯୁକ୍ତିତର୍କରୁ ଆପଣ ବଞ୍ଚିତ ରୁହନ୍ତୁ। ସାମ୍ନାବାଲା ଠାରୁ ଅଧିକ ଯୁକ୍ତିତର୍କ କରନ୍ତୁ ନାହିଁ। ଯେତେ ସମ୍ଭବ ଆଡ଼ଜଷ୍ଟ କରିବାକୁ ଶିଖନ୍ତୁ ଏବଂ ଚେଷ୍ଟା ମଧ୍ୟ କରନ୍ତୁ। କର୍ମମୟ ଜୀବନ ଆଜି ବହୁତ ଭଲରେ କଟିବ। ଆପଣଙ୍କ କ୍ୟାରିୟରରେ ଆଜି ଉନ୍ନତି ଘଟିବ। ପଛପଟେ କେହି ନା କେହି ପଲିଟିକ୍ସ କରିପାରନ୍ତି। ପଲିଟିକ୍ସରୁ ଟିକେ ବଞ୍ଚିକି ରୁହନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ବାଣିଜ୍ୟ ପାଇଁ ଆଜିର ଦିନଟି ଶୁଭମୟ ହେବ। ନୂଆ କିଛି କରିପାରନ୍ତି, ନୂଆ ଆଗ୍ରହ ସହିତ କରିବେ ଏବଂ ନୂଆ ଗ୍ରାହକ ମଧ୍ୟ ଆପଣଙ୍କର ଆଜି ଯୋଡ଼ି ହେବେ। କିନ୍ତୁ ଆପଣ ଯୁକ୍ତିତର୍କଠାରୁ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ଶୁଭମୟ ହେବ। କର୍କଟ ରାଶି। ପୂର୍ବରୁ ଯେକୌଣସି ସମସ୍ୟା ଆପଣଙ୍କର ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା, ସେ ଜଏଣ୍ଟ ପେନ୍ ହେଉ, ମୁଣ୍ଡବିନ୍ଧା ଭଳି ସମସ୍ୟା ହେଉ ଏବଂ ଗୋଡ଼ ପେନ୍ ହେଉ, ଯେକୌଣସି ବିନ୍ଧାବିନ୍ଧି ବି ଆପଣଙ୍କର ଯଦି ବି କିଛି ସମସ୍ୟା ଥିଲା, ଆଜି ଦିନରେ ସୁଧାରର ଦିନ। ଆପଣଙ୍କୁ କିଛିଟା ମାତ୍ରାରେ ଏଭଳି ଅନୁତପ୍ତ ହେବ କି ଅନୁଭବ ମଧ୍ୟ କରିବେ, କିଛି ରିଲାକ୍ସ ଫିଲ୍ କରିବେ। ମନ ମଧ୍ୟ ଆପଣଙ୍କର ଆଜି ଶାନ୍ତ ରହିବ। ପୂର୍ବରୁ ଯଦି କଳି ଝଗଡ଼ା ଲାଗି ରହୁଥିଲା, ପାରିବାରିକ ସମସ୍ୟା ରହୁଥିଲା, ପୈତୃକ ସମ୍ପତ୍ତି ନେଇକି ଝଗଡ଼ା ରହୁଥିଲା, ଆଜି ଦିନରେ ବିବାଦ ତୁଟିବାର ମଧ୍ୟ ବହୁତ ସମ୍ଭାବନା ଦେଖାଯାଉଛି। ଦାମ୍ପତ୍ୟ ଜୀବନ ଆଜି ଦିନରେ ଆପଣଙ୍କ ପାଇଁ କିଛିଟା କଳହ ସୃଷ୍ଟି କରିପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ରଖନ୍ତୁ। ବହୁତ ଅଧିକ ଉତ୍ତ୍ୟକ୍ତ ନ ହେବାକୁ ଆଜି ଦିନରେ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣ ଲାଇଫ୍ ପାର୍ଟନର ଆପଣଙ୍କୁ ପୁରା ଫୁଲ୍ ସପୋର୍ଟ ଦେବେ, ପୁରା ସାଥ ଦେବେ ଏବଂ ପିଲାମାନଙ୍କ ସମୟ ପାଇଁ ଆପଣ କିଛି ନା କିଛି କରିବେ। ପିଲାମାନଙ୍କ ପାଇଁ କିଛି ନା କିଛି ଆପଣ ଚିନ୍ତିତ ରହିବା କାରଣରୁ କିଛି କିଛି କରିବେ ଏବଂ ଆଗକୁ ବଢ଼ିବେ ନିଶ୍ଚୟ। କର୍ମକ୍ଷେତ୍ର ଆପଣଙ୍କର ଆଜି ଦିନରେ ଅଗ୍ରଗତି ଦେଖାଯାଉଛି। ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ପୂର୍ବରୁ ଯଦି ଆପଣଙ୍କ ମନରେ କିଛି ଆଇଡ଼ିଆ ଥିଲା, କିଛି କରିବାର ଇଚ୍ଛୁକ ଥିଲେ, ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି ଆଜିର ଦିନରେ। ବାଣିଜ୍ୟ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଦିନରେ ଶୁଭ ଦେଖାଯାଉଛି। ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସମୟ ସକାଳ 8ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ସିଂହ ରାଶି। ସିଂହ ରାଶିର ସ୍ୱାସ୍ଥ୍ୟ ଆଜି ମଧ୍ୟମ ଧରଣର ରହିବ। ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ହେଡ଼ାକ୍ ଭଳି ସମସ୍ୟା ଥିଲା, ମୁଣ୍ଡବିନ୍ଧା ସମସ୍ୟା ଥିଲା, ଆଜି ଟିକେ ଆପଣ ଶାନ୍ତ ଅନୁଭବ କରିବେ ଏବଂ ଦୂରଯାତ୍ରା ଆଜି ଯୋଗ ରହୁଛି। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ହେଉଛି। ଯଦି ଆପଣ ପୂର୍ବରୁ କିଛି ଝଗଡ଼ାଝାଟି ରହୁଥିଲା ଦାମ୍ପତ୍ୟ ଜୀବନରେ, ସେଇଟା ଆଜି ସୁଖମୟ ହେବ। ପାଖ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଲଭ୍ ରିଲେସନ୍, ଲଭ୍ ସମ୍ପର୍କ, ଆଜି ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ସାମ୍ନାବାଲା କିଛି ନା କିଛି ଆପଣଙ୍କୁ ଗିଫ୍ଟ ପ୍ରଦାନ କରିପାରନ୍ତି କିମ୍ବା ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଏବଂ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସମୟ ଆଜି ଅନୁକୂଳ ଅଛି। କିଛି ନୂଆ ବିଦ୍ୟା ଆରମ୍ଭ କରିପାରନ୍ତି ଆଜିର ଦିନରେ। ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ଅଗ୍ରଗତି କରିପାରନ୍ତି, କିନ୍ତୁ ଆପଣ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି ସାମ୍ନାବାଲାକୁ, ଗ୍ରାହକକୁ କଷ୍ଟ ଦେବ ମନକୁ। ଆପଣ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ ନିଶ୍ଚୟ। ଏବଂ ଆଜିର ଭାଗ୍ୟ ଆପଣଙ୍କ ସାଥ ଦେବ। ଯଦି କୌଣସି ବ୍ୟକ୍ତି ସେୟାର ବଜାର ଟ୍ରେଡ଼ିଂ କରୁଛନ୍ତି, ତାହେଲେ ବେଟର୍ ହେବ କାହାର ସଜେସନ୍ ନେଇକି କରନ୍ତୁ। ଆପଣଙ୍କ ପାଇଁ 80% ଭାଗ୍ୟ ଆପଣଙ୍କର ସପୋର୍ଟ ରହିବ। କର୍ମକ୍ଷେତ୍ର, ଯେଉଁମାନେ ଜବଲେସ୍ ଅଛନ୍ତି, ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଜବ୍ ଖୋଜୁଛନ୍ତି, ଆଜି ପଜିଟିଭ୍ ରହୁଛି। କିଛି ନା କିଛି ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳିବା ପାଇଁ ଯାଉଛି। କିମ୍ବା ଯେଉଁମାନେ ଜବ୍ କ୍ୟାରିୟରରେ ଅଛନ୍ତି, ତାଙ୍କ ପାଇଁ ଆଜି କ୍ୟାରିୟର ଗ୍ରୋ ଦେଖାଯାଉଛି। କିନ୍ତୁ ଆପଣଙ୍କ ସିନିୟରଙ୍କ ଠାରୁ ଟିକେ ବଞ୍ଚିକି ରୁହନ୍ତୁ। ଅଧିକ ଯୁକ୍ତି ତର୍କ ଆଜିର ଦିନରେ ନ କଲେ ଭଲ ହେବ। ଶୁଭ ରଙ୍ଗ ହଳଦିଆ। ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। କନ୍ୟା ରାଶି। ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ ଏବଂ ପାଖ ଜାଗାକୁ ଆପଣ ଭ୍ରମଣ କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଏବଂ ଅଫିସରେ ଆପଣ କାମ କରୁଥିବା ବେଳେ ମନ ଆପଣଙ୍କର ଭ୍ରମିତ ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ର ଆଜି ଉନ୍ନତ ଦେଖାଯାଉଛି ନିଶ୍ଚୟ, କିନ୍ତୁ ଆପଣଙ୍କର ରାଗକୁ ଟିକେ ଆଜି କଣ୍ଟ୍ରୋଲ କରନ୍ତୁ। କାହା ସହିତ ନା କାହା ସହିତ ଝଗଡ଼ାଝାଟି ହେବାର ସମ୍ଭାବନା ଅଧିକତର ଦେଖାଯାଉଛି। ଆପଣଙ୍କର ବାଣିଜ୍ୟରେ ଆଜି ଅଧିକ ହ୍ରାସ ହେବାର କାରଣ ହେଉଛି ଯେ ଆପଣଙ୍କର ବାଣୀ। ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଗ୍ରାହକଙ୍କ ଉପରେ ଚିଡ଼ଚିଡ଼ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭମୟ ହେବ। ଦାମ୍ପତ୍ୟ ଜୀବନ ଆଜି ଶୁଭମୟ ହେଉଛି। ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ଅଛି ଏବଂ ପିଲାମାନଙ୍କ ସାଙ୍ଗରେ ଆଜି ସମୟ କଟିବାର ଅଧିକ ସୁଯୋଗ ଦେଖାଯାଉଛି। ଆଜି କନ୍ୟା ରାଶିଙ୍କ ପାଇଁ ଆଜି ପ୍ରେମ ସମ୍ପର୍କ ସୁଦୃଢ଼ ଭାବେ ରହିବ।
ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ପାଇବେ। କିଛି ପ୍ରେମୀ ଯୁଗଳ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। କନ୍ୟା ରାଶି ବ୍ୟକ୍ତି ଭାଗ୍ୟଜନିତ ଯେକୌଣସି କର୍ମ ଯଦି କରିବାକୁ ଚାହୁଁଛନ୍ତି ଏବଂ କରୁଛନ୍ତି ମଧ୍ୟ, ସେ ସେୟାର ମାର୍କେଟ ହେଉ, ଟ୍ରେଡ଼ିଂ ହେଉ, ଇନଭେଷ୍ଟ ହେଉ, ଆପଣଙ୍କ ପାଇଁ ଆଜି ଦିନଟି ଏତେ ଉତ୍ତମ ଦେଖାଯାଉନି। ତେଣୁ କାହାଠାରୁ ସଜେସନ୍ ନେଇକି କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଉନ୍ନତି ଦେଖାଯାଉଛି, ଅଗ୍ରଗତି ଦେଖାଯାଉଛି। ଖାଲି ଆପଣଙ୍କ ବାଣୀରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ ହେବ। ତେଣୁକରି ଆଜି ଆପଣ ଯେତେ ସମ୍ଭବ ଭଗବାନ ବୁଦ୍ଧଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କର ନୀଳ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦୀର୍ଘ 10ଟା 12 ପର୍ଯ୍ୟନ୍ତ। ତୁଳା ରାଶି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ଆଜି ଦେଖାଯିବ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା ଆପଣଙ୍କର, ଆଜି ଦିନରେ ସଲ୍ଭ ହେବ ନିଶ୍ଚୟ। ଆଜି ଆପଣଙ୍କର ବାଣିଜ୍ୟ କ୍ଷେତ୍ର ଉନ୍ନତି ଦେଖାଯାଉଛି। ଯଦି କିଛି ଗ୍ରାହକଙ୍କୁ ଅସନ୍ତୋଷ କରିଥାନ୍ତି, ସେଇଟା ଆଜି ସୁଧୁରିବ ନିଶ୍ଚୟ। ଆଜି ଦିନରେ ଆପଣଙ୍କର ରିକଭରିର ଦିନ। ଯାହା ବି କିଛି ଆପଣ ପୂର୍ବରୁ ଭୁଲ କରିଥିଲେ କିମ୍ବା କୌଣସି ପ୍ରକାର ଏମିତି କଥା କହିଦେଇଥିଲେ କି ସାମ୍ନାବାଲାକୁ ଖରାପ ଲାଗିଥିଲା, ସେଇଟା ଆପଣ ଆଜି ରିଅଲାଇଜ୍ କରିପାରିବେ। ଦାମ୍ପତ୍ୟ ଜୀବନ ଆଜି ମଧୁରମୟ ହେବ। ପାଖ ଜାଗାକୁ ଆପଣ ଯାତ୍ରା କରିପାରନ୍ତି ଏବଂ ପିଲାମାନଙ୍କ ସାଙ୍ଗରେ ଭଲ ସମୟ ମଧ୍ୟ ଆପଣ ଦେବେ। ଆଜି ପିଲାମାନଙ୍କୁ ସମୟ ଦେବେ, ତା କାରଣରୁ ଆପଣଙ୍କର ମନ ଆଜି ଖୁସି ରହିବ। ମେଣ୍ଟାଲ ହେଲ୍ଥ ମଧ୍ୟ ଆଜି ଭଲ ରହିବ ଆପଣଙ୍କର। ହଁ, ଆପଣ ପରିବାରକୁ ମଧ୍ୟ ଆଜି ସମୟ ଦେବେ। ମାଆକୁ ନେଇକି ଯେଉଁ ଚିନ୍ତିତ ଥିଲେ, ଆଜି ଗ୍ରହ ଗୋଚରରେ ଦେଖାଯାଉଛି କି ଆପଣ ମାଆକୁ ନେଇକି ଚିନ୍ତିତ ଥିଲେ, ସେଥିରୁ ଆପଣ କିଛି ରିଲାକ୍ସ ପାଇବେ। ଏବଂ ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଜି କିଛି ଖଟକା ଲାଗିପାରେ, ସେଥିପାଇଁ ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସମୟ ସକାଳ 9ଟାରୁ ସକାଳ 11ଟା 15 ପର୍ଯ୍ୟନ୍ତ। ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ଶୁଭମୟ ହେବ। ବିଛା ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଦିନରେ କିଛି ନା କିଛି ସମସ୍ୟା ଆଣିବାର ଦେଖାଯାଉଛି। କୌଣସି ଆଣ୍ଠୁ ପେନ୍ ହେଉ, କୌଣସି ଲେଗ୍ ପେନ୍ ହେଉ, ଅଧିକା ଥକାପଣ ଲାଗିବା, ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ଥକାପଣ ଲାଗିବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। ଏବଂ ଟ୍ରାଭେଲ୍ ମଧ୍ୟ ଆଜି କିଛି ନା କିଛି ଆପଣ ପରିବାରକୁ ନେଇକି ହେଉ, କୌଣସି ପିକନିକ୍ ସ୍ପଟ୍କୁ ହେଉ, କୌଣସି ସାଙ୍ଗସାଥିକି ହେଉ, ଆପଣ ଆଜି ଟ୍ରାଭେଲ୍ ବହୁତ ଅଧିକ ଦେଖାଯାଉଛି ଆଜିର ଦିନରେ। ଏବଂ କାମକୁ ନେଇକି ଆଜି ବ୍ୟସ୍ତତା ରହିବେ ଏବଂ କାମର ଲୋଡ଼ ଆପଣଙ୍କ ଉପରେ ରହିବ ଏବଂ ପ୍ରଶଂସନୀୟ ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ଯଦି ବିଜନେସ୍ କଥା କହିବି, ବିଜନେସ୍କୁ ନେଇକି ଆପଣ ଆଜି ଅଗ୍ରଗତି ଦେଖାଯାଉଛି। ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ଡେଲି ଇନକମ୍ ଭଲ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ କଥା କହିଲେ, ଦାମ୍ପତ୍ୟ ଜୀବନରେ କିଛିଟା ଏମିତି କଥା କହିଦିଅନ୍ତୁନି କି ଯେ ସାମ୍ନାବାଲାକୁ ଖରାପ ଲାଗିପାରେ କିମ୍ବା ଏମିତି କଥା କହିଦିଅନ୍ତୁନି ରାଗିକି କି କଥାଟା ବିଗିଡ଼ି ଯାଇପାରେ। ସେଥିପାଇଁ ଆପଣ ଟିକେ ନିଜ ବାଣୀ ଉପରେ ଆଜିର ଦିନରେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଲଭ୍ ରିଲେସନ୍ କଥା କହିବି, ଲଭ୍ ରିଲେସନ୍ରେ ଆଜି ଆପଣ ସମ୍ପର୍କ ମଜବୁତ ହେବ। ପାଖ ସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ଆଜି ହେଇପାରେ। ଆଜିର ଦିନରେ ଶିକ୍ଷାବୃତ୍ତି କହିଲେ ଶିକ୍ଷା ସ୍ଥାନ ଭଲ ରହିବ ଏବଂ ବିଦ୍ୟାର୍ଥୀମାନେ କିଛି ନା ଉନ୍ନତି କରିପାରନ୍ତି ଏବଂ କିଛି ଆପଣ ସହାୟକ ମଧ୍ୟ ହେବେ, ବଡ଼ମାନଙ୍କର ସପୋର୍ଟ ମଧ୍ୟ ମିଳିବ, ହାୟର ଏଜୁକେସନ୍ ମଧ୍ୟ ଆପଣ କରିପାରନ୍ତି। ପ୍ରତିକାର: ଘରେ ଶାନ୍ତି ଏବଂ ସ୍ୱଭାବ ବଜାୟ ରଖିବା ପାଇଁ ଆପଣଙ୍କ ବାସସ୍ଥାନରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ କ୍ରିମ୍ କଲର୍ ଏବଂ ଶୁଭ ସମୟ ଅପରାହ୍ନ 3ଟାରୁ ଅପରାହ୍ନ 4ଟା 15 ପର୍ଯ୍ୟନ୍ତ। ଧନୁରାଶି, ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଏତେଟା ଦେଖାଯିବ ନାହିଁ। ପୂର୍ବରୁ ଯଦି କିଛିଟା ବି ସମସ୍ୟା ଥିଲା, ଆଜି ଦିନରେ ଆପଣ ସମସ୍ୟାର ସମାଧାନ ଘଟିବ। ଯଦି କିଛି କୋର୍ଟ କଚେରୀ ମାମଲାରେ ଆପଣ ଫସିକି ଥିଲେ, ଏଥିରୁ ଆଜି ବାହାରିବାର ରାସ୍ତା ବାହାରିବ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଆଜି ଅଗ୍ରଗତି ଦେଖାଯାଉଛି। ଆପଣଙ୍କ ଗ୍ରାହକଙ୍କ ସାଙ୍ଗରେ ଟିକେ ମିତ୍ର ଭଳି ବ୍ୟବହାର କଲେ ଆପଣଙ୍କ ପାଇଁ ଉଚିତ ରହିବ। ବିଷୟରେ କଥା କହିଲେ, ଆପଣଙ୍କର ଶିକ୍ଷା ବିଷୟରେ, ଶିକ୍ଷାରେ ବିଦ୍ୟାର୍ଥୀଙ୍କ ପାଇଁ ଆପଣ ବହୁତ ଭଲ ଶୁଭ ସମୟ ଆଣିବ। ଆଜି ଦିନରେ କିଛି ଫର୍ମ ଫିଲ୍ଅପ୍ ହେଉ, କୌଣସି ପ୍ରକାର ଜଏନିଂ ହେଉ, ଆପଣ କ୍ଲାସ୍ ଜଏନ୍ କରିପାରନ୍ତି ଏବଂ ନିଜ ବିଷୟରେ ସିରିୟସଲି ଭାବିବେ ପାଠପଢ଼ା ପାଇଁ ଏବଂ ନୂତନ ସ୍ଥାନକୁ ଯାତ୍ରା ମଧ୍ୟ ଆଜି ଶୁଭ ହେବ। ଆପଣ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଲଭ୍ ରିଲେସନ୍ କଥା କହିଲେ କିଛି ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହେଇପାରେ। ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଖାଇପାରନ୍ତି। ଦାମ୍ପତ୍ୟ ଜୀବନ ଆଜି ଦିନରେ ଆପଣଙ୍କର ମଧୁରମୟ ହେବ ଏବଂ ପାଖ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ପାରିବାରିକ ଖୁସି ଆପଣଙ୍କର ମାହୋଲ ବନି ରହିବ। ନିଜ ଭିତରେ ଖୁସିର ବାତାବରଣ ଆଜି ଦେଖାଯିବ। କୌଣସି ସ୍ଥାନକୁ ଆଜି ପରିବାରକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଆଜି କର୍ମକ୍ଷେତ୍ର, କ୍ୟାରିୟର ଏବଂ ଆପଣଙ୍କର ସୁଦୃଢ଼ ଦେଖାଯାଉଛି, କିନ୍ତୁ ଆପଣଙ୍କ ସିନିୟରଙ୍କ ସାଙ୍ଗରେ, ବସ୍ଙ୍କ ସାଙ୍ଗରେ ଯୁକ୍ତିତର୍କ, ଝଗଡ଼ା ଠାରୁ ଟିକେ ବଞ୍ଚିକି ରୁହନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ପ୍ରତିକାର: ଆଜି ସକାଳେ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆପଣଙ୍କର ଶୁଭ ସମୟ ସକାଳ 7ଟା 10ରୁ ସକାଳ 10ଟା 15 ପର୍ଯ୍ୟନ୍ତ। ଆଜି ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କ ପାଇଁ ଶୁଭମୟ ହେବ। ମକର ରାଶି, ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯିବ ନାହିଁ। ପୂର୍ବ ଅପେକ୍ଷା ଆପଣଙ୍କର ଆଜିର ଦିନରେ ଶରୀର ଶାରୀରିକ ଏବଂ ମାନସିକ ମଧ୍ୟ ଆପଣ ସୁଦୃଢ଼ ଅନୁଭବ କରିବେ। ଏବଂ ପିଲାକୁ ନେଇକି ଯଦି କିଛି ଚିନ୍ତିତ ରହୁଥିଲେ, ଆଜି ଦିନରେ ପିଲାକୁ ନେଇକି କିଛି ଚିନ୍ତିତ ରହିବେ ନାହିଁ। ଆଜି ଦିନରେ ପିଲାମାନଙ୍କଠୁ ବରଂ ଆପଣଙ୍କୁ ଖୁସି ମିଳିବାକୁ ଯାଉଛି। କିଛି ନା କିଛି, ସେ ପାରିବାରିକ ଖୁସି ହେଉ କିମ୍ବା ପିଲାଙ୍କ ମାନଙ୍କ ଠାରୁ ହେଉ, କିଛି ନା କିଛି ଖୁସି ପରିଲକ୍ଷିତ ହେବ। ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ପରିବାରରେ କଟେଇ ପାରନ୍ତି ଏବଂ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବାକୁ ସୁଯୋଗ ପାଇବେ। ପୂର୍ବରୁ ଯଦି କୌଣସି ପ୍ରକାର ଇଲିଗାଲ କାମରେ ଆପଣ ଫସିଥିଲେ, କୋର୍ଟ କଚେରୀ କାମରେ ଫସିଥିଲେ, ସେଇଟା ମୁକୁଳିବାର ରାସ୍ତା ମଧ୍ୟ ଆପଣଙ୍କୁ କିଛି ନା କିଛି ଆଜି ଦେଖାଯିବ, ମିଳିବାର ଆଶଙ୍କା ବହୁତ ଅଛି। ଏବଂ ପୈତୃକ ସମ୍ପତ୍ତି ବିବାଦ ଯଦି ବି ଥିଲା, ଆଜି ଦିନରେ ସଲ୍ଭ ହେବାର ବହୁତ ଚାନ୍ସେସ୍ ରହୁଛି। ଏବଂ ପାଖ ଅଡ଼ୋଶୀ ପଡ଼ୋଶୀଙ୍କ ଠାରୁ ଯଦି ମିତ୍ରତା ଅନୁଭବ କରିପାରୁନଥିଲେ, ଶତ୍ରୁତା ଥିଲା, ଆଜି ଦିନରେ ମିତ୍ରତା ମଧ୍ୟ ପ୍ରକାଶ ପାଇବ। ବାଣିଜ୍ୟ ଆପଣଙ୍କର ଆଜି ସୁଦୃଢ଼ ଦେଖାଯାଉଛି। ଗ୍ରାହକ ସହିତ ମିତ୍ରତା ରହିବ ଏବଂ କିଛି ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଆପଣଙ୍କର ଭଲ ରହିବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆଜି ମଜବୁତ ହେବ। ଯେକୌଣସି କ୍ୟାରିୟର କ୍ଷେତ୍ରରେ ଆଜି କିଛି ନା କିଛି ରିଲାକ୍ସ ହେବ। ଆପଣଙ୍କ ମନ ବହୁତ ସନ୍ତୁଳିତ ରହିବ ଏବଂ ଆଡ଼ଜଷ୍ଟ ମଧ୍ୟ ନିଜ ନିଜ ଭିତରେ କରିବେ। ଯେକୌଣସି ରିଲେସନରେ, ଲଭ୍ ରିଲେସନ୍ ହଉ, ଦାମ୍ପତ୍ୟ ଜୀବନରେ ହଉ, ଆଜି ଦିନରେ ଆପଣଙ୍କ ସମ୍ପର୍କ ମଧ୍ୟ ମଜବୁତ ଦେଖାଯାଉଛି। ଶୁଭ ସମୟ ସକାଳ 7ରୁ 8ଟା ପର୍ଯ୍ୟନ୍ତ। କୁମ୍ଭ ରାଶି, ଆଜି ଦିନରେ ସ୍ୱାସ୍ଥ୍ୟକୁ ନେଇକି ଅଳ୍ପ ବହୁତ ଚିନ୍ତିତ ରହିପାରନ୍ତି ଏବଂ ହସ୍ପିଟାଲ କିଛିଟା ମାତ୍ରାରେ ଆପଣ ଯିବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କୁ ନେଇକି ହେଉ, ଆପଣଙ୍କ ରିଲେସନକୁ ନେଇକି ହେଉ କିମ୍ବା ଆପଣ ଫ୍ରେଣ୍ଡ ସର୍କଲକୁ ନେଇକି ଆଜି ହସ୍ପିଟାଲ ଯାତ୍ରା କରିପାରନ୍ତି। ଆଜି ଦେଖିବାକୁ ଗଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ପାଇବେ ଏବଂ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ଗଢ଼ି ଉଠିବ। ଯଦି ପୂର୍ବରୁ କିଛି ତିକ୍ତତା ଥିଲା, ସେଇଟା ଆଜିର ଦିନରେ ସଲ୍ଭ ହେବା ପାଇଁ ଯାଉଛି। ଲଭ୍ ରିଲେସନରେ କିଛିଟା ଯୁକ୍ତି କରନ୍ତୁ ନାହିଁ, ଏଇଟା ମୋର ସଜେସନ୍। କାହିଁକିନା ଆଜି ଯୁଗ ସେମିତି ଦେଖାଯାଉଛି, କିଛି ସାମ୍ନାବାଲା ଭିତରେ କିଛି ଷ୍ଟବର୍ନ ନେଚର୍ କାରଣରୁ, ଜିଦ୍ କାରଣରୁ ସେ ଆପଣଙ୍କୁ ବହୁତ କମ୍ପ୍ଲେନ୍ କରିପାରନ୍ତି। ତାଙ୍କ ମନରେ ଆଶାଧିକ ମାନେ ଆଶା ଥିବାରୁ, ସେ ଆପଣଙ୍କଠୁ ଅଧିକ ଆଶା ରଖୁଥିବା କାରଣରୁ କିଛିଟା ମାମଲା ବିଗିଡ଼ି ଯାଇପାରେ। ସେଥିପାଇଁ ଆପଣ ଟିକେ ଶାନ୍ତ ରୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଭାଗ୍ୟଜନିତ କାମ ଯେକୌଣସି ଆପଣ କରିବା ପାଇଁ ଚାହାନ୍ତି, ସେ ଟ୍ରେଡ଼ିଂ ହେଉ, ସେୟାର ହେଉ, ଜମିଜମା କାମ ହେଉ, ଆପଣ ଟିକେ ଭାବିଚିନ୍ତି କରନ୍ତୁ ଏବଂ କାହାର ସଜେସନ୍ ନେଇ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ବାଣିଜ୍ୟ ଆଜିର ଦିନରେ ବହୁତ ଶୁଭମୟ ଅଛି। ଆପଣ ନୂଆ ଆଇଡ଼ିଆ ମନକୁ ଆସିବ, ଗ୍ରାହକ ନୂଆ ଯୋଡ଼ି ହେବେ। ତେଣୁ ବାଣିଜ୍ୟ ଆଜି ଅଗ୍ରସର ନିଶ୍ଚିତ ଭାବରେ ଆଜି ଦେଖାଯାଉଛି। ବାଣିଜ୍ୟକୁ ନେଇକି ଆଜିର ଦିନଟି ଉତ୍ତମ ଦେଖାଯାଉଛି ନିଶ୍ଚୟ ଭାବରେ। କୁମ୍ଭ ରାଶି, ଶୁଭ ରଙ୍ଗ ଆପଣଙ୍କର ଆଜି ହଳଦିଆ ଏବଂ ଶୁଭ ସମୟ ହେଉଛି ଦିନ 11ଟା 10ରୁ ଦିନ 2ଟା 15 ପର୍ଯ୍ୟନ୍ତ। ଏବଂ ପ୍ରତିକାର, ଆଜି ଦିନରେ ଆପଣ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଯେତେ ସମ୍ଭବ ପିଲାମାନଙ୍କର ଦାୟିତ୍ୱ ନିଅନ୍ତୁ, ପିଲାମାନଙ୍କ ସାଙ୍ଗରେ ସମୟ କଟାନ୍ତୁ, ଶୁଭମୟ ହେବ। ମୀନ ରାଶି, ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ମାତ୍ରାରେ ଆପଣଙ୍କୁ ଥଣ୍ଡା କାଶରେ ପୀଡ଼ିତ ହୋଇପାରନ୍ତି ପରିଲକ୍ଷିତ ଦେଖାଯିବ ଏବଂ ବିଦ୍ୟାର୍ଥୀମାନେ ଉତ୍ସାହିତ ହେବେ, ପାଠ ପଢ଼ିବା ପାଇଁ ନିଜ ମନ ବଳାଇବେ, କିଛିଟା ଆଗ୍ରହୀ ମଧ୍ୟ ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ମୀନରାଶି ବ୍ୟକ୍ତି ଆଜି ଦିନରେ ଆପଣଙ୍କୁ ସଫଳତା ହାସଲ ହେବ ଏବଂ ପାଖ ବ୍ୟକ୍ତିଙ୍କ ଠାରୁ କିଛି ସହଯୋଗ ମିଳିପାରେ। ଏବଂ ଯଦି କିଛି କୋର୍ଟ କଚେରୀରୁ କିଛି ଫସିକି ଥିଲେ, ଇଲିଗାଲ କାମରେ ଫସିକି ଥିଲେ ମୀନରାଶି ବ୍ୟକ୍ତି, ଆଜି ଦିନରେ ଆପଣଙ୍କର ରାସ୍ତା ଦେଖାଯିବ। ଦାମ୍ପତ୍ୟ ଜୀବନ ଗୋଟେ ମଧୁରମୟ ହେବ। କିଛି ପାଖ ସ୍ଥାନକୁ ମନ୍ଦିର ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ତୀର୍ଥ ଭ୍ରମଣ ମଧ୍ୟ ଆପଣ ଦେଖାଯାଉଛି। ପିତା ପୁତ୍ର ମଧ୍ୟରେ ଯଦି କିଛି ବିବାଦ ସୃଷ୍ଟି ହେଉଥିଲା, ଆଜି ଦିନରେ ସୁଧୁରିବ ନିଶ୍ଚୟ। ଲଭ୍ ରିଲେସନରେ କିଛିଟା ଖଟକା ଦେଖାଯାଇପାରେ, ମନୋମାଳିନ୍ୟ ଦେଖାଯାଇପାରେ। ତେଣୁ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣ ପାଇଁ ବେଟର ହେବ। ବାଣିଜ୍ୟରେ ଆଜି ଦିନରେ ଅଗ୍ରଗତି ଦେଖାଯାଉଛି।
ଗ୍ରାହକଙ୍କ ସାଙ୍ଗରେ ମନ ମିଶାଇ ଚଳିବେ। କିଛି ଯଦି ପୂର୍ବରୁ ଉଧାରି ଥିଲା, ଆଜି ଦିନରେ ଆପଣ ପାଇବାର ଆଶା ରହିବେ ଏବଂ ହକଦାର ମଧ୍ୟ ହେବେ, ପାଇପାରନ୍ତି। ଯଦି କିଛି ପୂର୍ବରୁ ଆପଣଙ୍କର ସ୍ଥିତି ବିଗଡ଼ିକି ଥିଲା, ସେ ସ୍ୱାସ୍ଥ୍ୟ ସମସ୍ୟା ହେଉ, ଆପଣଙ୍କର ରିଲେସନ୍ରେ ହେଉ, ଯେକୌଣସି ରିଲେସନ୍, ସେ ଲଭ୍ ରିଲେସନ୍ର ହେଉ, ଆପଣଙ୍କ ଦାମ୍ପତ୍ୟ ଜୀବନ ରିଲେସନ୍ ହେଉ, ଆଜି ଦିନରେ ସଲ୍ଭ ହେବ ନିଶ୍ଚୟ। ଆପଣଙ୍କର ଶୁଭ ସମୟ ଦିନ 2ଟା 10ରୁ ଅପରାହ୍ନ 5ଟା 15 ପର୍ଯ୍ୟନ୍ତ। ପ୍ରତିକାର, ଆପଣ ସର୍ବଦା ଖୁସିରେ ରୁହନ୍ତୁ ଏବଂ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ।
ଦର୍ଶକ ବନ୍ଧୁ, ଏ ଥିଲା 12 ଗୋଟି ରାଶିର ସମ୍ପୂର୍ଣ୍ଣ ବିବରଣୀ। ଆଜିର ଦିନର ଦିନଚର୍ଯ୍ୟା କିପରି କଟିବ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ, ଏହି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।